ଗୋବିନ୍ଦ ନଗର ପ୍ରାଥମିକ ବିଦ୍ୟାଳୟ ବାର୍ଷିକ ଉତ୍ସବ ପାଳନ। ଶେରଗଡ଼ ଗୋଷ୍ଠୀ ଶିକ୍ଷା ଏବଂ ତାକରଡ଼ା ପଞ୍ଚାୟତ ଶିକ୍ଷା ସାଧନ ଅଧୀନସ୍ଥ ଗୋବିନ୍ଦ ନଗର ପ୍ରାଥମିକ ବିଦ୍ୟାଳୟର ଅଭିଭାବକ ଶିକ୍ଷକ ସମିତି ତଥା ପରିଚାଳନା କମିଟିର ନିବେଦନ କ୍ରମେ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ 2022-23 ଶିକ୍ଷାବର୍ଷ ଉପଲକ୍ଷେ ବାର୍ଷିକ ଉତ୍ସବ ଏସ୍ଏମ୍ସି ଅଧ୍ୟକ୍ଷ ଶ୍ରୀ ବୁଲୁ ଡାକୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶେରଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ନାୟକଙ୍କ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଶେରଗଡ଼ ଉଦୟ ପ୍ରତାପ ବିଜ୍ଞାନ ମହାବିଦ୍ୟାଳୟ ଇତିହାସ ଅଧ୍ୟାପକ ଶ୍ରୀ ବାଲାଜୀ ଶିବାଜୀ ପାତ୍ର, ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ଶ୍ରୀ ପ୍ରକାଶ ଦାସ ଏବଂ ସ୍ଥାନୀୟ ସରପଞ୍ଚ ଶ୍ରୀ ରାଜେନ୍ଦ୍ର ସେଠୀ, କ୍ଲଷ୍ଟର ଶିକ୍ଷା ସାଧନକର୍ମୀ ଶ୍ରୀ ଶ୍ରୀକାନ୍ତ ସାହୁ, ଚିକିଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ପ୍ରମୁଖ ନିମନ୍ତ୍ରିତ ଅତିଥିମାନଙ୍କୁ ଉପଢୌକନ ସହିତ ସମ୍ମାନିତ କରାଯାଇ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗିରିଜା ନନ୍ଦିନୀ ଦାସ ଅନୁଷ୍ଠାନର ବାର୍ଷିକ ବିବରଣୀ ପ୍ରଦାନ କରିଥିବା ବେଳେ ଶିକ୍ଷକ ଶ୍ରୀ ନୀଳମାଧବ ନାୟକ ସହଯୋଗ କରିଥିଲେ। ଆଦୃତ ଢଙ୍ଗରେ କାର୍ଯ୍ୟକ୍ରମକୁ ଆଗେଇ ନେବା ଉଦ୍ଦେଶ୍ୟରେ ଅଭିନନ୍ଦିତ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପ୍ରକାଶ ଦାସ ଆଦରଣୀୟ ପିଲାଙ୍କୁ ଗଳ୍ପ କଥନ ମାଧ୍ୟମରେ ସକ୍ରିୟ ଭାବରେ ଶୃଙ୍ଖଳିତ ରଖିଥିଲେ। ପବିତ୍ର ଉତ୍କଳ ଦିବସ ଅବସରରେ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିବାରୁ ମୁଖ୍ୟ ବକ୍ତା ଶ୍ରୀ ପାତ୍ର, ବ୍ଲକ ଅଧ୍ୟକ୍ଷ ଶ୍ରୀ ନାୟକ ଏବଂ ସରପଞ୍ଚ ଶ୍ରୀ ସେଠୀ ପ୍ରମୁଖ ଉପସ୍ଥିତ ଅତିଥିମାନେ ଅନୁଷ୍ଠାନର ଭୂୟସୀ ପ୍ରଶଂସା କରିଥିଲେ ଏବଂ ଉତ୍ସବ ପାଳନ ପୂର୍ବରୁ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ କ୍ରୀଡ଼ା ପ୍ରତିଯୋଗିତାରେ ଭିନ୍ନ ଭିନ୍ନ ଖେଳକୁଦରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ବିଜେତା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ ସହିତ ଅନ୍ୟ ସମସ୍ତ ଶିଶୁଙ୍କୁ ସାନ୍ତ୍ୱନାମୂଳକ ବାର୍ତ୍ତା ଏବଂ ପୁରସ୍କାର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ଉନ୍ନତି କାମନା କରି ଶିକ୍ଷକ ଶ୍ରୀ ପ୍ରକାଶ ଜେନା ଧନ୍ୟବାଦ ଜଣାଇଛନ୍ତି। ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।